ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Madam, ବର୍ତ୍ତମାନ ସମୟରେ ଵିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଦଳ ଛାଡ଼ିଛନ୍ତି, ଅଧିକା ଅନେକ ଦିନରୁ ଗୁଜବ
ବିଜେପି ଦଳ ଛାଡ଼ିଛନ୍ତି। ଦିଲ୍ଲୀପ ଭାଇ, ବିଜୟ ଭାଇ ଯଦି କଂଗ୍ରେସ ଦଳକୁ ଆସିବେ, ନିଶ୍ଚିତ ଭାବରେ ଏଇଟା ରାଜ୍ୟର ମଙ୍ଗଳ ହେବ, ଏ ରାଜ୍ୟର ମଙ୍ଗଳ ହେବ। କଂଗ୍ରେସ ଦଳ ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, ଏଇଟା ତିଲେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟଟି ହେଲା, ମୋର ଦିଲ୍ଲୀପ ଭାଇ ଆଉ ବିଜୟ ଭାଇଙ୍କ ସହିତ ସମ୍ପର୍କ ଆଜି ନୁହଁ, ସେ ଜନତା ଦଳ ଥିଲାଠୁ ବହୁତ ଦିନ ପୂର୍ବରୁ ମୋର ସମ୍ପର୍କ ରହିଛି, ବ୍ୟକ୍ତିଗତ ଭାବରେ ତାଙ୍କର ମୋର ସମ୍ପର୍କ।
ପୂର୍ବରୁ ସେ ବିଜେଡ଼ିରେ ଥିଲେ, ବିଜେଡ଼ି ଛାଡ଼ିକିରି ବିଜେପିକୁ ଆସିଲେ। ବର୍ତ୍ତମାନ ଦୁଇଟି ଦଳ ଆଗରୁ ମଧ୍ୟ ସରକାର ଗଢ଼ିଥିଲେ। ଏଭଳି ସ୍ଥିତିରେ ସେ କ'ଣ ପୁଣି ବିଜେଡ଼ି ମୁହାଁ କି ଦଳ ଛାଡ଼ିବାଟା ଆପଣ କିଭଳି ଦେଖୁଛନ୍ତି ଗୋଟେ ରାଜନେତା ପାଇଁ?
ସେ ଦଳରେ ରହିପାରିଲେନି, ମାନେ ତାଙ୍କୁ ରଖେଇ ଦିଆଗଲା ନାହିଁ। ଵିଜୟ ମହାପାତ୍ର ଆଉ ଦିଲ୍ଲୀପ ଭାଇ ଏମାନେ କମିଟମେଣ୍ଟ ଲୋକ, ଏମାନଙ୍କୁ ଅବହେଳା କରା ଯୋଗୁଁ ଯାହା ସେମାନେ କହିବା କଥା, ସେମାନେ ଦଳ ଛାଡ଼ିକିରି ବାହାରି ପଡ଼ିଛନ୍ତି।
କିନ୍ତୁ ଚର୍ଚ୍ଚା ଜୋର ଦେଉଛି ପୁଣି ବିଜେଡ଼ିକୁ ଫେରିବେ। ଯେଉଁ ଦଳକୁ ଛାଡ଼ିଥିଲେ ତାକୁ ଯଦି କମିଟମେଣ୍ଟ ପକା ଲୋକ ଫେର ଆଉ ଫେରି ପାରନ୍ତି, ଆପଣ ରାଜନେତା ହିସାବରେ କିଭଳି?
ତାଙ୍କେ ଦଳକୁ ଫେରିବେ କି ନାହିଁ ସେ କଥା ମୁଁ ଜାଣିନି, ଫେରିଲା ପରେ ତାପରେ ଆଲୋଚନା କରିବା।
କିନ୍ତୁ ଦେଖନ୍ତୁ, ଏବେ ଏତିକି ଦିନ ଭିତରେ ବିଜେପି ଦଳରୁ ଜଣେ ବିଧାୟକ ଛାଡ଼ିଲେ, କଂଗ୍ରେସରୁ ଜଣେ ବିଧାୟକ ଛାଡ଼ିଲେ, କିନ୍ତୁ ବିଜେଡ଼ିରୁ କୌଣସି ବିଧାୟକ ଛାଡ଼ୁନାହାନ୍ତି। ତ ଏଠି କୁହାଯିବ କି ଯେ କେବଳ ଆଞ୍ଚଳିକ ଦଳରେ ବିଶୃଙ୍ଖଳା ଅଛି, ଦୁଇଟି ରାଜ୍ୟ ଜାତୀୟ ଦଳରେ ବିଶୃଙ୍ଖଳା ଚାଲିଛି ବୋଲି?
ଶୁଣନ୍ତୁ, ବ୍ୟକ୍ତିଗତ କାହାର ମତ କ'ଣ ସେ କଥା ମୁଁ କହିପାରିବିନି। ଦିଲ୍ଲୀପ ଭାଇର କଥା ଅଲଗା, ଅନ୍ୟମାନଙ୍କ କଥା ଅଲଗା, ବୁଝିଲେନି? ଦିଲ୍ଲୀପ ଭାଇର କଥା ଅଲଗା ଏବଂ ଅନ୍ୟମାନଙ୍କ କଥା ଅଲଗା। କଥା ହେଉଛି, ଜଣେ ରାଜନୈତିକ ଲୋକ କେତେବେଳେ ରାଜନୀତି କିଏ କାହାର ଶତ୍ରୁ ନାହିଁ, କେତେବେଳେ କେଉଁ ଲୋକ ସହିତ କିଏ ମିଶିବ, କେଉଁ ଦଳରେ କିଏ ମିଶିବ, ସେଟା କିଏ କହିପାରିବେନି। ଏଇଟା ବ୍ୟକ୍ତିଗତ କଥା।
ଏ ଯେଉଁ ବିଜେଡ଼ି ଯଦି ବିଜେଡ଼ିକୁ ଯିବେ ଦିଲ୍ଲୀପ ରାୟ, ତ କଂଗ୍ରେସର କ୍ଷତି ହେବ କି?
ଆମର କ୍ଷତି ହେବାର ନାହିଁ କି ଲାଭ ହେବାର ନାହିଁ। ଆସିଲେ ଭଲ, ନହେଲେ ଡୋ।
ନାଇଁ, ଆପଣ ନିମନ୍ତ୍ରଣ କରିବେ କି? ଆପଣ ନିମନ୍ତ୍ରଣ କରିବେ କି?
ନିମନ୍ତ୍ରଣ କ'ଣ କରିବୁ?
ନା, ଦିଲ୍ଲୀପ ରାୟଙ୍କୁ।
ଏବେ ଦିଲ୍ଲୀପ ଭାଇ କି ବିଜୟ ଭାଇ ଆସିଲେ ଆମ ଭଲ ହେବ, ଯଦି ନ ଆସିଲେ ଢୋ, ଯାହା ବାଟେ ତାର ସେ ଏଡ଼ିକି ଏଡ଼ିକି ଲାଉ, ଯାହା ବାଟେ ତାର ସେ ଯାଉ।